ଛୁଇଁଲା ମୌସୁମୀ, ହେଲେ ଆଗକୁ ବଢ଼ୁନି। 15 ପୂର୍ବରୁ ନାହିଁ ବର୍ଷା। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 15 ତାରିଖ ଯାଏ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 43ରୁ 44 ଡିଗ୍ରୀ ରହିବ। 15ରୁ ଉପକୂଳ ଓ ଅଭ୍ୟନ୍ତରୀଣ ଦକ୍ଷିଣରେ, 16ରୁ ଉତ୍ତରରେ ପାଗ ବଦଳିବ। ମେଘୁଆ ପାଗ ସହିତ ତାତି ବି କମିବ। 15 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ନାହିଁ। 14ରୁ ସର୍ବାଧିକ ତାପମାତ୍ରା ଅନେକ ସ୍ଥାନରେ 32 ଡିଗ୍ରୀ ରହିବ। 19 ତାରିଖ ପରେ କେତେକ ଜାଗାରେ ତାପମାତ୍ରା 30 ଡିଗ୍ରୀ ତଳେ ରହିପାରେ। ଡକ୍ଟର ପଶୁପାଳକ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାରମ୍ଭରେ ମୌସୁମୀ ବର୍ଷା ଦୁର୍ବଳ ରହିବ। ଉପକୂଳରେ 16ରୁ 18 ମଧ୍ୟରେ ହାରାହାରି 35 ମିଲିମିଟର, ଅଭ୍ୟନ୍ତରୀଣରେ 40 ମିଲିମିଟର, ଉତ୍ତର ଅଭ୍ୟନ୍ତରୀଣ ଓ ବାଲେଶ୍ୱରରେ 17ରୁ 19 ତାରିଖ ଭିତରେ 65 ମିଲିମିଟର ବର୍ଷା ହୋଇପାରେ। ପାଣିପାଗ ବିଭାଗ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅଭ୍ୟନ୍ତରୀଣ ଓ ଉତ୍ତର ଉପକୂଳରେ ଗ୍ରୀଷ୍ମ ପ୍ରବାହ ଓ ସମଗ୍ର ଉପକୂଳରେ ଭୀଷଣ ଗରମ ଓ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି କରିଛନ୍ତି। 12 ତାରିଖ ଅର୍ଥାତ୍ ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ଗରମ ଓ ଗୁଳୁଗୁଳିରେ ସିଝିବ। 13 ଓ 14ରେ ବି ଏହିଭଳି ସ୍ଥିତି କଲବଲ କରିବ ବିଭିନ୍ନ ଜିଲ୍ଲାରେ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 50% ବଢ଼ିଲା ପିଆଜ ଦର, ଆହୁରି ମଧ୍ୟ ବଢ଼ିପାରେ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏବେ 2 ସପ୍ତାହ ହେବ ପିଆଜ ଦାମ 30ରୁ 50% ବୃଦ୍ଧି ପାଇଛି। ଅନ୍ୟପଟେ ବେପାରୀମାନେ ପିଆଜ ମହଜୁଦ ରଖି କୃତ୍ରିମ ଅଭାବ ସ୍ପଷ୍ଟ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜୁନ୍ ପରେ ବଜାରକୁ ଆସୁଥିବା ପିଆଜ ଚାଷୀ ଓ ବେପାରୀଙ୍କ ପାଖରେ ପୂର୍ବରୁ ମହଜୁଦ ଥିବା ପିଆଜ ଆସେ। ଚଳିତ ବର୍ଷ ବର୍ଷା କମ୍ ହେବା ଯୋଗୁଁ ରବି ଫସଲ କମ୍ ହେବା ଅନୁମାନ କରାଯାଉଛି। ତେବେ ଆଗକୁ ପିଆଜ ଦାମ ଆହୁରି ବଢ଼ିବ ବୋଲି କୁହାଯାଉଛି। ଫଳରେ ଚାଷୀ ଗଚ୍ଛିତ ରଖିଥିବା ପିଆଜକୁ ବିକିବାକୁ ସଙ୍କୋଚ କରୁଛନ୍ତି। ଅନ୍ୟପଟେ ସରକାର ରପ୍ତାନୀ ଉପରେ 40% କର ଲଗାଇ ଦେଇଛନ୍ତି। ଏହି କାରଣରୁ ବାହାର ଦେଶଗୁଡ଼ିକୁ ଅଳ୍ପ ପିଆଜ ପଠାଯାଉଛି। 17 ଜୁନ୍ ତଥା ବକରିଦକୁ ନଜରରେ ରଖି ପିଆଜର ଚାହିଦା ବଢ଼ିବାକୁ ଲାଗୁଛି। ଚାଷୀ ଓ ବେପାରୀଙ୍କୁ ଲାଗୁଛି କି ସରକାର ଖୁବ୍ ଶୀଘ୍ର ରପ୍ତାନୀ ଶୁଳ୍କ ହଟାଇ ପାରନ୍ତି। ଏହି ଆଶାରେ ବେପାରୀ ପିଆଜକୁ ଗଚ୍ଛିତ କରୁଛନ୍ତି। କାରଣ ରପ୍ତାନୀ ହଟିବା ପରେ ଶସ୍ତାରେ କିଣିବା ପିଆଜକୁ ଅଧିକ ଦାମରେ ବିକି ପଇସା କମାଇ ପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ପୁଣି ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। 235 ଡେଙ୍ଗୁ ରୋଗୀ ଚିହ୍ନଟ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ସୂଚନା ଜାରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନଠାରୁ ମଶା ବଂଶ ନିପାତ ନେଇ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ଏବେ ଡେଙ୍ଗୁ ପାଇଁ ସତର୍କ ଘଣ୍ଟି ବାଜିଛି। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହେଲେଣି 235 ଡେଙ୍ଗୁ ରୋଗୀ। ରାଜଧାନୀରୁ ଜଣେ ଚିହ୍ନଟ ହୋଇଥିଲା ବେଳେ ପୁରୀରୁ ଦୁଇ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଡେଙ୍ଗୁ ରୋଗୀ ହବ୍ରେ ପରିଣତ ହୋଇଥାଏ। ଭୁବନେଶ୍ୱର ଗଳିକନ୍ଦିରେ ଡେଙ୍ଗୁ ମଶାଙ୍କ ଉତ୍ପାତ ବଢ଼ିଥାଏ। ଯଦି ବର୍ତ୍ତମାନଠାରୁ ଡେଙ୍ଗୁ ନିପାତ ନେଇ ପଦକ୍ଷେପ ନ ନିଆଯିବ, ତାହେଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ରାଜ୍ୟରେ 235 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଜଣ ଅଛନ୍ତି। କଟକରୁ 19 ଜଣ ଥିଲାବେଳେ ମାଲକାନଗିରିରୁ 17 ଓ ପୁରୀରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତ ସମସ୍ତେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ରାସନକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ମିଳିବ 40ଟି ଜିନିଷ ଅଧିକା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବାସ୍ତବରେ ସାଧାରଣ କ୍ଷେତ୍ର ପରି ବ୍ଲକ ଅଞ୍ଚଳରେ ଶସ୍ତା ରାସନ ପ୍ୟାକେଟରେ ବ୍ୟବସାୟ ଆରମ୍ଭ ହେବ। ଗ୍ରାମବାସୀ ଦୈନନ୍ଦିନ ଜିନିଷ କିଣିବା ପାଇଁ କିରାଣୀ ଦୋକାନକୁ ଯିବାକୁ ପଡ଼ିବ ନାହିଁ। କାର୍ଡଧାରୀ କହିଛନ୍ତି ଯେ ଦୈନିକ ଦୋକାନ ଖୋଲିବା ସହିତ ତାଙ୍କ ପାଇଁ ଖାଦ୍ୟଶସ୍ୟ ପାଇବା ଅତ୍ୟନ୍ତ ସୁବିଧାଜନକ ହେବ। ଏହି କାରଣରୁ କୃଷକମାନେ ଆୟ ମଧ୍ୟ ବୃଦ୍ଧି ବିଷୟରେ କହିଛନ୍ତି। ଏହି କାରଣରୁ କୃଷକମାନେ ଆୟ ବୃଦ୍ଧି ମଧ୍ୟ କରିପାରିବେ। ବାସ୍ତବରେ ବର୍ତ୍ତମାନ ଅନେକ ପ୍ରକାର ଆଇଟମ୍ ରାସନ ଦୋକାନରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦୋକାନରେ ଚିନିଠାରୁ ଆରମ୍ଭ କରି ଚା ପତି ଏବଂ ମସଲା ଇତ୍ୟାଦି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ବିକ୍ରି ହେବ। ବଜାର ମୂଲ୍ୟରେ ଏହି ସମସ୍ତ ଆଇଟମ୍ ଉପଲବ୍ଧ କରାଇବାକୁ ବ୍ୟବସ୍ଥା କରାଯାଇଛି। କାର୍ଡଧାରୀଙ୍କ ଦୋକାନ ଖୋଲିବା ପରେ ସରି କାର୍ଡଧାରୀଙ୍କ ଦୋକାନ ଖୋଲିବା ଅଭିଯୋଗର ସମାଧାନ ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଶସ୍ତା ଶସ୍ୟ ଦୋକାନ କାର୍ଡଧାରୀଙ୍କୁ କେବଳ ଚାଉଳ, ଗହମ ଏବଂ ମିଲେଟ୍ ଯୋଗାଉଥିଲେ। ଏହି କାରଣରୁ ଖାଦ୍ୟଶସ୍ୟ ଉଠାଇବା ପାଇଁ 4ରୁ 6 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ବଣ୍ଟନ ପରେ ଦୋକାନ ଖୋଲାଯାଇନଥିଲା। ସେହି ସମୟରେ ଯେଉଁମାନେ ଦୋକାନରେ ପହଞ୍ଚି ନଥିଲେ, ସେମାନଙ୍କୁ ରାସନ ବଣ୍ଟନ କରାଯାଇନଥିଲା। ଦୋକାନଗୁଡ଼ିକରେ ମଧ୍ୟ ତାଲା ପଡ଼ି ରହିଥିଲା। ଏଭଳି ପରିସ୍ଥିତିରେ ଯୋଗାଣ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ କୌଣସି ବ୍ୟକ୍ତି ଦୋକାନରେ ସାମ୍ପୁ, ସାବୁନ, ପେଷ୍ଟ, କ୍ଷୀର, ଡାଲି, ଅଟା, ଧନିଆ ସମାଧାନ ସହିତ 40 ଜନସାଧାରଣ ଉପଯୋଗୀ ସାମଗ୍ରୀ କିଣିପାରିବେ। ଖାଲି ଏତିକି ନୁହେଁ, ବରଂ ଏହି ଜିନିଷ କିଣିବା ଉପରେ ଲୋକମାନଙ୍କୁ ରିହାତି ମଧ୍ୟ ଦିଆଯିବ। କୁହାଯାଉଛି ଯେ ଗରିବ ଲୋକଙ୍କ ଆର୍ଥିକ ଆୟକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ରେ ମିଳିବ 1000 ଟଙ୍କା।
ଏଇଠି କରନ୍ତୁ ଆବେଦନ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ତାହା ଜାଣିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ ହୋଇଯିବ। ଫର୍ମ ପୂରଣ କରିବା ପରେ ଏହାର ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଆବେଦନ ସ୍ୱୀକୃତ ହେବା ମାତ୍ରେ ଆପଣଙ୍କ ନିକଟକୁ ନିର୍ଦ୍ଧାରିତ ସମୟରେ ମାସିକ 1000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ତେବେ ଫର୍ମ ଦାଖଲ କରିବା ପରେ ଏହାର ଏକ ନକଲ ନିଜ ପାଖରେ ରଖିବାକୁ ଭୁଲିବେ ନାହିଁ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ୍ ଆକାରରେ କିଛି ଟଙ୍କା ପଇଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000ରୁ 5000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ତ ଆଗ୍ରହୀ ଥିବା ବ୍ୟକ୍ତିମାନେ ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କରେ ଯୋଗାଯୋଗ କରି ଏହାର ଲାଭ ଉଠାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ବରିଷ୍ଠ ବିଜେପି ନେତା ତଥା କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ଆଜି ଅପରାହ୍ନ 5ଟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ମୋହନ ମାଝୀ କେନ୍ଦୁଝରର ସଦରରୁ ଚତୁର୍ଥ ଥର ବିଜୟୀ ହାସଲ କରିଛନ୍ତି। ସେହିପରି ସେ ଜଣେ ଆଦିବାସୀ ନେତା ଭାବରେ ବେଶ୍ ପରିଚିତ। ସେହିପରି ପାଟଣାଗଡ଼ର ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଓ ନିମାପଡ଼ାର ବିଧାୟକ ପ୍ରଭାତୀ ପରିଡ଼ା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେବେ। ଏମାନେ ମଧ୍ୟ ଆଜି ଶପଥ ପାଠ କରିବେ। ଦଳର ସମସ୍ତ ବିଧାୟକଙ୍କ ସମ୍ମତିରେ ଶ୍ରୀ ମାଝୀଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଶ୍ରୀ ମାଝୀଙ୍କ ନାଁରେ ମୋହର ବାଜିଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।